ସୋନୁଙ୍କୁ କଡ଼ା ଉତ୍ତର ଦେଲେ କଙ୍ଗନା। ଉତ୍ତରପ୍ରଦେଶ ବୋଲବମ୍ ଭକ୍ତ ଯାଉଥିବା ରାସ୍ତାରେ ଦୋକାନୀମାନେ ନେମ୍ ପ୍ଲେଟ୍ ଲଗାଇବା ଆଦେଶ ପରେ ବିବାଦ ଏବେ ଘନେଇଛି। ଏହାକୁ ନେଇ ନେତାଙ୍କ ମଧ୍ୟରେ ବୟାନବାଜି ଚାଲିଥିବା ବେଳେ ଏଥିରେ ଏବେ ଏଣ୍ଟ୍ରି ମାରିଛନ୍ତି ବଲିଉଡ ସେଲିବ୍ରିଟି। ନେମ୍ ପ୍ଲେଟ୍କୁ ନେଇ ସୋନୁ ସୁଦଙ୍କ ସୋସିଆଲ ମିଡିଆରେ ଏହାକୁ ପୋଷ୍ଟ କରିବା ପରେ ତାଙ୍କୁ ଅଭିନେତ୍ରୀ ତଥା ରାଜନେତା କଙ୍ଗନା ରଣାୱତ ଜବାବ ଦେଇଛନ୍ତି। ତେବେ 3 ଦିନ ହେଲା ନେମ୍ ପ୍ଲେଟ୍ ବିବାଦ ଲାଗି ରହିଥିବା ବେଳେ ଅଭିନେତା ସୋନୁ ସୁଦ ଏଥିରେ ଏଣ୍ଟ୍ରି ମାରିଥିଲେ। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ସୋନୁ ଲେଖିଥିଲେ ଯେ ପ୍ରତି ଦୋକାନରେ ଗୋଟିଏ ପ୍ରକାର ନେମ୍ ପ୍ଲେଟ୍ ରହିବା ଦରକାର ଏବଂ ଏହା ମାନବତା ବୋଲି ଉଲ୍ଲେଖ ରହିବା ଦରକାର। ଏହାପରେ ସୋନୁଙ୍କ ପୋଷ୍ଟରେ କଙ୍ଗନା ଏଣ୍ଟ୍ରି କରିଥିଲେ। ଏଥିରେ ସେ କମେଣ୍ଟ କରି ଲେଖିଥିଲେ, ହଲାଲକୁ ମାନବତାରେ ରିପ୍ଲେସ୍ କରି ଦିଆଯିବା ଦରକାର। ସୋସିଆଲ ମିଡିଆରେ ଉଭୟଙ୍କ ବାକ୍ଯୁଦ୍ଧରେ ଅନ୍ୟ ୟୁଜର୍ସ ବି ଏଣ୍ଟ୍ରି ମାରିବା ସହ ସୋନୁ ସୁଦଙ୍କୁ ଟ୍ରୋଲ କରିବା ଆରମ୍ଭ କରିଥିଲେ। ଜଣେ ୟୁଜର୍ସ ସୋନୁଙ୍କୁ ଟ୍ୟାଗ୍ କରି ଲେଖିଥିଲେ ଯେ ଛେପ ଲଗା ରୁଟି ସୋନୁ ସୁଦ ପାଖକୁ ପାର୍ସଲ କରାଯାଉ, କାରଣ ଭାଇଚାରା କାୟମ ରହିବା ଦରକାର। ଏହି ୟୁଜର୍ସଙ୍କ କମେଣ୍ଟର ଉତ୍ତର ଦେବାକୁ ଯାଇ ସୋନୁ ବି ଲେଖିଥିଲେ, ଶ୍ରୀରାମ ବି ଶବରୀଙ୍କର ଅଇଁଠା ଖାଇଥିଲେ, ମୁଁ କାହିଁ ଖାଇପାରିବିନି? ହିଂସାକୁ ଅହିଂସା ଦ୍ୱାରା ହରାଇ ହେବ ଭାଇ, କେବଳ ମାନବିକତା ରହିବା ଦରକାର। ତେବେ ଏହି ପୋଷ୍ଟ ଉପରେ କଙ୍ଗନା ମଧ୍ୟ ନିଜର ପ୍ରତିକ୍ରିୟା ଦେଇଥିଲେ। ସେ ଉଲ୍ଲେଖ କରିଥିଲେ ଯେ ଏବେ ସୋନୁଜୀ ଭଗବାନ ଏବଂ ଧର୍ମକୁ ନେଇ ନିଜ ସିଦ୍ଧାନ୍ତ ଅନୁସାରେ ରାମାୟଣର ନିର୍ଦ୍ଦେଶନ କରିବେ। ତେବେ ଏହି ତୁତୁ ମେ ଭିତରେ ସୋନୁ ସୁଦ ହୁଏତ ଜାଣିଗଲେ ଛେପ ପକା ପୋଷ୍ଟକୁ ନେଇ ବିବାଦ ବଢ଼ିପାରେ, ତେଣୁ ସେ ଆଉ ଏକ ପୋଷ୍ଟ କରିଥିଲେ। ଏଥିରେ ଉଲ୍ଲେଖ କରିଛନ୍ତି ଯେ ଖାଇବାରେ ଛେପ ପକାଇବାକୁ ମୁଁ ଠିକ୍ ବୋଲି କେବେ କହିନାହିଁ। ଏହା ସେମାନଙ୍କ ଚରିତ୍ର, ଯାହା କେବେ ବଦଳିବନି। ଏଥିପାଇଁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଯାଉ, ହେଲେ ମାନବିକତାକୁ ମାନବିକତା ହୋଇ ରହିବାକୁ ଦିଆଯାଉ। ୟୁପି ସରକାରଙ୍କ କାମର ମୁଁ ସବୁଠାରୁ ବଡ଼ ପ୍ରଶଂସକ। ୟୁପି ବିହାରର ପ୍ରତି ଘର ମୋ ପରିବାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।